ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ମୁଣ୍ଡା ସମ୍ପ୍ରଦାୟ ନା ବଡ଼ ପର୍ବ ହେଉଛି ମାଘେ ପରବ ଏବଂ ଏଠିରେ ଟଣାଟଣି କରାଯାଏ। ପୁଅ ଝିଅକୁ ଟଣାଟଣି କରି ନେବାର ବି ପର୍ବ ଅଛି। ଆସନ୍ତୁ ଦେଖିବା କିପରି ଚାଲିଛି ଏବଂ ଧୁମଧାମରେ ପାଳିତ ହେଉଛି। ଏ ଅଞ୍ଚଳରେ ମୁଣ୍ଡା ସମ୍ପ୍ରଦାୟର ପ୍ରତ୍ୟେକ ଘରର ସଦସ୍ୟ ଆସିକରି ଏଠି ନାଚ ଗୀତ ତ ଆନନ୍ଦ ନେଇପାରିଥାନ୍ତି ଏବଂ ଭୋଜି ଭାତ ଏଇନା ବହୁତ ଧୁମଧାମରେ ପାଳିତ ହୋଇଥାଏ। ଆସନ୍ତୁ ଦେଖିବା। ମୁଖରେ ସମସ୍ତେ ନାଚି ନାଚି ଆସୁଛନ୍ତି। ତାଙ୍କର ଅତିଥି ଯେହେତୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି। ଏଟା ତାଙ୍କର ଏବେ ଆର ଗେଟ୍ ସମ୍ମୁଖରେ ନାଚି ନାଚି ପେଣ୍ଡାଲ ଖେଳ ହେଉଛି। ଦେଖିପାରୁଥିବେ।
ଦଉଛନ୍ତି ଶସ୍ତାରେ, କଣ ଖାଇବୁ?
ତାଙ୍କ ପରମ୍ପରାରେ ସମସ୍ତେ ଏକଜୁଟ ହେଇକିନା ଖାଉଛନ୍ତି ଏବେ ଏବଂ ଭୋଜି ଭାତ କରୁଛନ୍ତି ଏବଂ ରସି ହାଣ୍ଡି ଆଣିକିରି ପୁରା ଧୁମଧାମରେ ଖାଇକିରି ପର୍ବ ପାଳିତ କରିଥାନ୍ତି। ଦେଖନ୍ତୁ, ସମସ୍ତେ ଏପଟେ ପୁରୁଷ ପିଲା ଖେଳୁଛନ୍ତି, ଏପଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି ଆୟୋଜିତ। ଆଉ ଅନ୍ୟ ପାଖରେ ଦେଖନ୍ତୁ, ସମସ୍ତେ ଖିଆପିଆ କରୁଛନ୍ତି। ଡେକ୍ଚି ଦେଖୁଛନ୍ତି କେତେ ବଡ଼ ବଡ଼ ରହିଛି ଆଉ ପାଣି ଟାଙ୍କି ଆଉ ଖାଇବା ବ୍ୟବସ୍ଥା କରାହେଇଛି। ଧୁମଧାମରେ ଏପଟେ ପାଳିତ କରାଯାଉଛି ପର୍ବଟି। ତାଙ୍କର ଇଷ୍ଟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ପରେ ଏଠି ପର୍ବ ପାଳିତ ହୋଇଥାଏ। ଏକତାର ବନ୍ଧନ, ତାଙ୍କ ଏକତ୍ରିତ ହୋଇ ସମସ୍ତେ ଏକଜୁଟ ରହିବା ପାଇଁ ଗୋଟେ ପର୍ବ ଦେଖିପାରୁଥିବେ। ହଉଥିଲା। କେତେ ଦିନ ହଉଥିଲା ଭାଇ?
ଆଜି ରବିବାରଠୁ ଷ୍ଟାର୍ଟ ଆମର।
କେତେ ଦିନ ହବ?
ଆଜି ଲାଷ୍ଟ କରୁଛି।
ହୁଁ, ଭିତରେ ବି ଖେଳ ଚାଲିଛି, ଦେଖିପାରୁଥିବେ। ଆଉ ଲୋକ ଗହଳି ସବୁଆଡ଼େ ଅଛନ୍ତି, ସବୁଆଡ଼େ ଖେଳ। ଏଇ ଅଞ୍ଚଳରେ ସବୁଆଡ଼େ ଖେଳ, ରାସ୍ତା ଏପଟ ସେପଟ ଖେଳ ଚାଲିଛି। ତାଙ୍କ ପର୍ବ ଯେହେତୁ ଧୁମଧାମରେ ବେଲୁନ, ଗୁପଚୁପ, ଚାଟ୍ ସବୁ ଏଠି ଆସିଛି ଦୋକାନ। ଏବଂ ଯେହେତୁ ନାଚ ଗୀତର ପର୍ବ, ସେଥିପାଇଁ ସମସ୍ତେ ଖାଇ ପିଇକିରି ଖେଳ ଉପଭୋଗ କରୁଛନ୍ତି। ନାଚ ଗୀତର ଧୁମଧାମରେ ପର୍ବଟି ପାଳିତ ହୋଇଯାଉଛି। ତାଙ୍କ ସ୍ୱାମୀ ସ୍ତ୍ରୀ ଅଲଗା ଧର ନାଚ କରୁଛନ୍ତି, ଦେଖିପାରୁଥିବେ ତାଙ୍କ। ପାରମ୍ପରିକ ବାଦ୍ୟଯନ୍ତ୍ରରେ ସମସ୍ତେ ମଜି ଯାଉଛନ୍ତି। ମୁଣ୍ଡା ସମ୍ପ୍ରଦାୟ ଲୋକମାନେ ଧୁମଧାମରେ ପାଳିତ କରୁଛନ୍ତି। ଏକତ୍ର ବନ୍ଧନରେ ବାନ୍ଧି ହେଇ ନାଚ ଗୀତରେ ସମସ୍ତେ ମଜି ଯାଇଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପୁରା ଛୁଆ, ଛୋଟ ଛୁଆ ମଧ୍ୟ ନାଚୁଛନ୍ତି, ଦେଖିପାରୁଥିବେ।
ଯେମିତି ବାଦ୍ୟକୁ ସେମିତି ନାଚ, ଅଲଗା ଧରଣର ନାଚ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଭିନ୍ନ ଧରଣର ନାଚ। ପୁରା ପଛକୁ ଆଗକୁ ବୁଲି ବୁଲି ନାଚୁଥିଲେ, ପଛକୁ ବୁଲିକି ନାଚୁଛନ୍ତି। ଦେଖନ୍ତୁ, ପଛକୁ ବୁଲିକି ନାଚୁଛନ୍ତି। ପୁରା ସୁନ୍ଦର ନାଚ, ତାଙ୍କର ପାରମ୍ପରିକ ନାଚ ପୁରା ଖୁବ ସୁନ୍ଦର। ପୁରା ଧୂଳି ଉଡ଼େଇ ଦେଉଛନ୍ତି, ଦେଖିପାରୁଥିବେ। ନାଚି ନାଚି ଧୂଳି ଉଡ଼େଇ ଯାଉଛି।
ହ୍ୟାଲୋ। 91 ନମ୍ବର, 9121 ନମ୍ବର ବାଇକ୍ କାହାର, ଟିକେ ସାଇଡ୍ କରିବେ। ଯୋଉ ଭାଇ ହେଇନା କାହିଁକି, ଟିକେ ଦୟାକରି ଆପଣ ଟିକେ ସାଇଡ୍ କଲେ ଭଲ ହୁଅନ୍ତା।
ଦେଖନ୍ତୁ, ନା ପୁରା ଧୂଳି ଉଡ଼ିଯିବ ଡ୍ୟାନ୍ସ ମାରି। ଦେଖନ୍ତୁ, ଅଞ୍ଚଳର ବହୁତ ପୁରୁଷ ମହିଳା ସମସ୍ତେ ଡ୍ୟାନ୍ସ, ଛୋଟ ଛୁଆଠୁ ପର୍ଯ୍ୟନ୍ତ ପୁରା। ଦେଖନ୍ତୁ କେମିତି ନାଚୁଛନ୍ତି, ଦେଖନ୍ତୁ, ପୁରା ଧୂଳି ଉଡ଼େଇ ଦେଉଛନ୍ତି। ଦେଖନ୍ତୁ କେମିତି ନାଚ ଆରମ୍ଭ ହେଇଗଲାଣି, ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ରରେ ପୁରା ନାଚୁଛନ୍ତି, ଆପଣ ଦେଖିପାରୁଥିବେ। ଏବେ ପୁରା ଖୁସିରେ ପିଲାମାନେ ଯାଉଛନ୍ତି ଡ୍ୟାନ୍ସ କରିବା ପାଇଁ। ପୁରା ପେଣ୍ଡାଲ ପ୍ରସ୍ତୁତି ହେଇଯାଇଛି, ଆଉ ଭିତରକୁ ଯିବେ ଡ୍ୟାନ୍ସ କରିବା ପାଇଁ। ପିଲା ଦେଖନ୍ତୁ କେମିତି ନାଚ, ନାଚ ଦେଖନ୍ତୁ କେମିତି ନାଚି ଯାଉଛନ୍ତି। ଦେଖନ୍ତୁ, ପୁରା ଧୁମଧାମରେ ପାଳିତ ହୋଇଯାଇଛି ପର୍ବଟି, ଆଉ ସୁନ୍ଦର ଭାବେ ସଜେଇଛନ୍ତି, ଦେଖିପାରୁଥିବେ। ଖୁବ ସୁନ୍ଦର ପ୍ରସ୍ତୁତି କରିଛନ୍ତି, ଯେହେତୁ ମୁଣ୍ଡା ସମ୍ପ୍ରଦାୟର ନାଚ ଗୀତ ହେଉଛି, ଧୁମଧାମରେ ପାଳିତ ହୋଇଯାଉଛି।
ରାସ୍ତା ସାମ୍ନାରେ ଟିକେ ରଖିଛନ୍ତି, ଟିକେ ସାଇଡ୍ କରିବେ ଆମର, କାହିଁକିନା ଆମର ଅତିଥିମାନେ ଆସୁଛନ୍ତି ତ ଟିକେ ବାଇକ୍ ଗୁଡ଼ା ଗୋଟେ ସାଇଡ୍ କି ଗୋଟେ ଲାଇନ୍ କି ରଖିଦେଲେ ଭଲ ହବ। ଆମର ରାସ୍ତା ଉପରେ ସାଇକେଲ କି ମୋଟରସାଇକେଲ କେବେ
ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମାରୁଛନ୍ତି, ଯେମିତି ବାଦ୍ୟ ବାଜୁଛି ସେମିତି ଡ୍ୟାନ୍ସ ମାରୁଛନ୍ତି ସମସ୍ତେ। ଦେଖନ୍ତୁ କି ସୁନ୍ଦର ନାଚ, ଧୂଳି ଉଡ଼ି ଯାଉଛି, କାଚ ଭାଇ ପଡ଼ିଥିବ ବାଇକରେ। ଦେଖନ୍ତୁ, ଖୁବ ସୁନ୍ଦର ନାଚଟି କରୁଛନ୍ତି। ଦେଖନ୍ତୁ, ଖୁବ ସୁନ୍ଦର ନାଚ। ପୁରା ଧୂଳି ଉଡ଼ି ଯାଉଛି, ଦେଖନ୍ତୁ। ପୁରା ବହୁତ ସୁନ୍ଦର ଡ୍ୟାନ୍ସ ମାରୁଛନ୍ତି। ଦେଖନ୍ତୁ, ସେ ବାଦ୍ୟଯନ୍ତ୍ର ସବୁ କହିଛନ୍ତି, ଏବେ ଡ୍ୟାନ୍ସ ମାରୁଛନ୍ତି, ଦେଖିପାରୁଥିବେ।
ଧଉଳି ଗୋଟେ।